ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ରୋଷର ଶିକାର ହୋଇ ଜଣେ କିଶୋରୀ ତାଙ୍କ ଶ୍ରବଣ ଶକ୍ତି ହରାଇଛନ୍ତି। ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣଙ୍କ ହୋମୱାର୍କ ଶେଷ କରି ନଥିବାରୁ ଶିକ୍ଷୟିତ୍ରୀ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ଶିକ୍ଷୟିତ୍ରୀଙ୍କ ଚାପୁଡ଼ାରେ ଛାତ୍ରୀଙ୍କ କର୍ଣ୍ଣ ପରଦା ନଷ୍ଟ ହୋଇଯାଇଥିଲା ଏବଂ ସେ ଗୁରୁତର ହୋଇ ଶ୍ରବଣ ଶକ୍ତି ହରାଇଥିଲେ ଏବଂ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ତାଙ୍କର କାନ। ମାମଲାରେ ଗାନ୍ଧୀନଗରର ଏକ କୋର୍ଟ ବିଚାର କରି ଦୋଷୀ ଶିକ୍ଷୟିତ୍ରୀଙ୍କୁ 3 ବର୍ଷ 3 ମାସ ଜେଲ୍ ଦଣ୍ଡାଦେଶ କରିବା ସହିତ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। କୋର୍ଟଙ୍କ ରାୟ। 2020 ମସିହାରେ ଆରମ୍ଭ ହୋଇଥିବା ଏହି ମାମଲା ଏବଂ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ 5 ବର୍ଷର ସଂଘର୍ଷର ପରିସମାପ୍ତି ଘଟାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ମାମଲା ରହସ୍ୟମୟ ହେବାରେ ଲାଗିଛି। ଅନେକ ନେତା ଦୁର୍ଘଟଣା ଉପରେ ପ୍ରଶ୍ନ ଉଠାଉଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାୱତ ବିଜେପି ବିରୋଧରେ ଚାଞ୍ଚଲ୍ୟକର ଅଭିଯୋଗ ଆଣି ଦୁର୍ଘଟଣାକୁ ଅପରେସନ ଲୋଟସର ଏକ ଅଂଶ ବୋଲି କହିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ସଞ୍ଜୟ ଦାବି କରିଛନ୍ତି, ଦେଶର ବର୍ତ୍ତମାନ ପରିସ୍ଥିତି ଏପରି ଯେ ଯିଏ ବିଜେପି ବିରୋଧରେ ଛିଡ଼ା ହେବ ସେ ଜେଲ୍ ଯିବେ, ନଚେତ୍ ଜୀବନ ହରାଇବେ। ଅଜିତଙ୍କ ବିମାନ ଦୁର୍ଘଟଣାର ସତ୍ୟତା ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରାଯିବା ଉଚିତ। ଏହାର ନିରପେକ୍ଷ ତଦନ୍ତ କରାଯିବା ଜରୁରୀ ବୋଲି ସେ କହିଛନ୍ତି। ନିଟ୍ ଛାତ୍ରଙ୍କ ମୃତ୍ୟୁ ମାମଲାରେ ରାଜନୀତି ଉଷ୍ମ ହେବାରେ ଲାଗିଛି। ପୂର୍ଣ୍ଣିଆ ସାଂସଦ ପପ୍ପୁ ଯାଦବ ଏହି ଘଟଣା ଉପରେ ବାରମ୍ବାର କହୁଛନ୍ତି ଏବଂ ସ୍ୱର ଉଠାଇଛନ୍ତି। ସେ ସୋସିଆଲ ମିଡିଆରେ ବ୍ୟାପକ ପୋଷ୍ଟ କରି ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ପପ୍ପୁଙ୍କ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପପ୍ପୁ ଯାଦବଙ୍କୁ ଟାର୍ଗେଟ କରି ଜେଡିୟୁ ମୁଖପାତ୍ର ନୀରଜ କୁମାର ପପ୍ପୁଙ୍କୁ ଜଣେ ରାଜନୈତିକ ବଦମାସ ବୋଲି କହିଥିଲେ। ଜେଡିୟୁ କହିଛି, ତାଙ୍କର ବିହାରର ଝିଅମାନଙ୍କ ବିଷୟରେ କୌଣସି ଜ୍ଞାନ ନାହିଁ। ମୁଁ ଗଭୀର ଭାବରେ ଦୁଃଖିତ। ଏପରି ଲୋକମାନେ ସାଂସଦ ହୁଅନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଦିଲ୍ଲୀ ପୋଲିସର ନାର୍କୋଟିକ୍ସ ସେଲ୍ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଡ୍ରଗ୍ସ ଯୋଗାଣକାରୀଙ୍କୁ ଗିରଫ କରିଛି। ପୋଲିସ 1 କିଲୋ 58 ଗ୍ରାମର ହେରୋଇନ୍ ଜବତ କରିଛି, ଯାହାର ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଅଭିଯୁକ୍ତମାନେ ଅଟୋ ରିକ୍ସା ମାଧ୍ୟମରେ ଦିଲ୍ଲୀରେ ଡ୍ରଗ୍ସ ଯୋଗାଣ କରୁଥିଲେ। ପୋଲିସ ତୁରନ୍ତ ଏକ ଟିମ୍ ଗଠନ କରି ଗୁଲାବୀ ବାଗର ରାମବାଗ ରୋଡରେ ମେଟ୍ରୋ ପିଲର ନିକଟରେ ଜାଲ ବିଛାଇଥିଲା। ସନ୍ଧ୍ୟାରେ ଏକ ସନ୍ଦିଗ୍ଧ ଅଟୋ ରିକ୍ସାକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ସମୟରେ ମହିଳା ଅଭିଯୁକ୍ତ ସୋନିଆଙ୍କଠାରୁ ବିପୁଳ ପରିମାଣର ହେରୋଇନ୍ ଜବତ କରାଯାଇଥିଲା। ପରେ ଉଭୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାର ପାର୍ବତ୍ୟ ତଥା ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲାରେ ସୁରକ୍ଷା ବାହିନୀ ପକ୍ଷରୁ 2 ଦିନ ଧରି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ସମୟରେ ସେନା ଜୈଶ ଏ ମହମ୍ମଦର ଦୁଇ ଜଣ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଏନକାଉଣ୍ଟର କରିଛନ୍ତି। ଭାରତୀୟ ଯୁଦ୍ଧ ବିମାନ ପାଇଁ ବରଦାନ ସାଜିବ ରାମଜେଟ୍ ଟେକ୍ନୋଲୋଜି। ଡିଆରଡିଓ ନିକଟରେ ରାମଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରି ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। ମଧ୍ୟପ୍ରଦେଶରେ ମହୁମାଛି ଦଂଶନରେ ମୃତ୍ୟୁ ପୂର୍ବରୁ 20 ଶିଶୁଙ୍କ ଜୀବନ ରକ୍ଷା କଲେ ଅଙ୍ଗନବାଡ଼ି ପାଚିକା। ରନପୁର ଗାଁରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ରୋଷେୟାଙ୍କ ସାହସ ଏବଂ ତ୍ୟାଗ ଯୋଗୁଁ ପାଖାପାଖି 20 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚିଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପାଚିକା କଞ୍ଚନବାଇ ମେଘୱାଲ ନିଜ ସୁରକ୍ଷା କଥା ଚିନ୍ତା ନ କରି ପଡ଼ିଥିବା ମ୍ୟାଟ୍ରେ ପିଲାଙ୍କୁ ଘୋଡ଼ାଇ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ନେଇଯାଇଥିଲେ। ମହୁମାଛି ଓ ପିଲାଙ୍କ ମଝିରେ କଞ୍ଚନବାଇ ଛିଡ଼ା ହୋଇ ସେମାନଙ୍କୁ ରକ୍ଷା କରିଦେଇଥିଲେ। ଶତାଧିକ ମହୁମାଛିଙ୍କ ଦଂଶନରେ କଞ୍ଚନବାଇଙ୍କର ମୃତ୍ୟୁ ହୋଇଥିଲା।